ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ପ୍ରିୟର ପ୍ରାଣ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ସମୟ ଆସିଯାଇଛି। ଯେଉଁ ଯାତ୍ରାକୁ ଦେଖିବା ପାଇଁ ବିଶ୍ୱ ବ୍ରହ୍ମାଣ୍ଡ ଦୀର୍ଘ 365 ଦିନ ଧରି ଅପେକ୍ଷା କରି ବସିଥାନ୍ତି। ଖାଲି ମନୁଷ୍ୟ ନୁହେଁ, କାଳିଆ ସାଆନ୍ତକୁ ରଥ ଉପରେ ଦର୍ଶନ କରିବା ପାଇଁ ମନୁଷ୍ୟ ସମେତ ଦେବତା, ପଶୁପକ୍ଷୀ, ଏପରିକି ଭୂତପ୍ରେତମାନେ ମଧ୍ୟ ପ୍ରଭୁଙ୍କ ଶ୍ରୀକ୍ଷେତ୍ର ଧାମକୁ ଧାଇଁ ଆସିଥାନ୍ତି। ସେହିଭଳି କାଳିଆ ଠାକୁର ବି କିଛି କମ୍ ନୁହନ୍ତି। ସେ ମଧ୍ୟ ବର୍ଷ ସାରା ଏହି ଯାତ୍ରାର ଅପେକ୍ଷାରେ ଥାଆନ୍ତି। କେବେ ବାହାରକୁ ବାହାରିବେ, ରଥ ଉପରେ ବିରାଜିବେ, ତାଙ୍କର ପ୍ରିୟ ଭକ୍ତମାନଙ୍କ ଆଖିରେ ଆଖି ମିଶାଇ ଦେଖିବେ, ଠାକୁର ମାଉସୀ ଘରକୁ ଯାଇ ପୋଡ଼ପିଠା ଖାଇବେ। ଅନେକ ଲୋଭ ପ୍ରଭୁ ଜଗନ୍ନାଥ ମଧ୍ୟ ମନରେ ରଖିଥାନ୍ତି। ହେଲେ ଦର୍ଶକ ବନ୍ଧୁ, ପ୍ରକୃତରେ କ'ଣ ରହିଛି ଏହି ବିଶ୍ୱପ୍ରସିଦ୍ଧ ଯାତ୍ରା ରଥଯାତ୍ରା ପଛର କାହାଣୀ? କ'ଣ ପାଇଁ ନିଜେ ଭଗବାନ ଚାଲି ଆସିଥାନ୍ତି ତାଙ୍କର ରତ୍ନ ସିଂହାସନ ଛାଡ଼ି 9 ଦିନ ପାଇଁ ଭକ୍ତଙ୍କ ମଧ୍ୟକୁ? କ'ଣ ପାଇଁ ଶ୍ରୀମନ୍ଦିର ଛାଡ଼ି ପ୍ରଭୁ ଚାଲିଯାଆନ୍ତି ମାଉସୀ ମା ଘରକୁ? ପ୍ରକୃତରେ ଶ୍ରୀଗୁଣ୍ଡିଚା କିଏ? କ'ଣ ପାଇଁ ଏହି ଯାତ୍ରାର ନାମ ଶ୍ରୀଗୁଣ୍ଡିଚା ଯାତ୍ରା ରଖାଯାଇଛି? ଏହିଭଳି ଅନେକ ପ୍ରଶ୍ନ ଆସେ ମନକୁ। ତେବେ ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥଙ୍କ ଉତ୍ପତ୍ତି, ଭଗବାନଙ୍କ ରଥଯାତ୍ରା ପଛର କାହାଣୀ ଆଉ ଗୁଣ୍ଡିଚା ମାଆଙ୍କ ବିଷୟରେ ବିବରଣୀ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସହଯୋଗ ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ରଥଯାତ୍ରା ହେଉଛି ହିନ୍ଦୁ ଧର୍ମର ଏକ ବଡ଼ ଯାତ୍ରା, ଯାହାକୁ ବିଶ୍ୱପ୍ରସିଦ୍ଧ ଯାତ୍ରା ବୋଲି ମାନ୍ୟତା ମିଳିଛି। ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ଏହି ଦିନ ତିନି ଠାକୁର ପହଣ୍ଡି ହୋଇ ଶ୍ରୀମନ୍ଦିରରୁ ନିଜ ନିଜର ରଥରେ, ଯେପରି ପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥରେ, ଭାଇ ବଳଭଦ୍ର ତାଳଧ୍ୱଜ ରଥରେ ଏବଂ ଭଉଣୀ ସୁଭଦ୍ରା ଦେବଦଳନ ରଥରେ ବିଜେ ହୋଇ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ହାତ ଦ୍ୱାରା ଟଣା ହୋଇ ତାଙ୍କର ମାଉସୀ ମାଙ୍କ ଘର ଅଭିମୁଖେ ଯାତ୍ରା କରିଥାନ୍ତି। ଠାକୁରେ ସେଠାରେ 8 ଦିନ ରହି ମା ରୂପୀ ମାଉସୀ ଶ୍ରୀ ଗୁଣ୍ଡିଚାଙ୍କ ସହ ସମୟ କାଟିଥାନ୍ତି। 8 ଦିନ ପରେ ଅଥବା ବାହୁଡ଼ା ଯାତ୍ରାରେ ପୁନଃ ନିଜର ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ସର୍ବପ୍ରଥମେ ଜାଣିବା ପ୍ରଭୁ ରଥରେ ଯାତ୍ରା କରିଥାନ୍ତି କ'ଣ ପାଇଁ। କୁହାଯାଏ, ଜଗନ୍ନାଥ ବର୍ଷକୁ ଥରେ ନିଜେ ତାଙ୍କର ଭକ୍ତଙ୍କୁ ଦର୍ଶନ କରିବାକୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି। ଭକ୍ତଙ୍କ ଦୁଃଖ ହାରିଥାନ୍ତି। ସେମାନଙ୍କର ଆଖିରେ ଆଖି ମିଶାଇ ମନ ଖୋଲି ବନ୍ଧୁ ପରି ସମୟ କାଟିଥାନ୍ତି। ହିନ୍ଦୁ ଧର୍ମରେ ହିନ୍ଦୁ ମନ୍ଦିରରେ କେବଳ ହିନ୍ଦୁଙ୍କର ପ୍ରବେଶ ରହିଅଛି। ଆଗକାଳରେ ଜାତିପ୍ରଥା, ଛୁଆଁ ଅଛୁଆଁ ନୀତି ଯୋଗୁଁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ତାଙ୍କର ଅନେକ ଭକ୍ତ ଦର୍ଶନରୁ ବଞ୍ଚିତ ହେଉଥିଲେ। ହେଲେ ଭକ୍ତ ଏବଂ ଭଗବାନଙ୍କର ଶ୍ରଦ୍ଧାକୁ କିଏ ବା ରୋକିପାରିବ? ହେଲେ ଭଗବାନ ଜଗନ୍ନାଥ କ'ଣ ବୁଝନ୍ତି ଜାତି, ଧର୍ମ, ବର୍ଣ୍ଣ? ସେ ତ କେବଳ ଭକ୍ତଙ୍କର ଶ୍ରଦ୍ଧା ଏବଂ ପ୍ରେମକୁ ବୁଝନ୍ତି। ତେଣୁ ସେମାନଙ୍କୁ ମନ୍ଦିର ପ୍ରବେଶ ସିନା ମନା, ହେଲେ ଭଗବାନ ହୃଦୟରୁ ଶ୍ରଦ୍ଧାକୁ କିପରି ମନା କରିପାରିବେ? ସେଥିପାଇଁ ନିଜେ ଭଗବାନ ଭକ୍ତଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଏବଂ ଭକ୍ତମାନଙ୍କୁ ଭେଟିବା ପାଇଁ ଚାଲି ଆସିଥାନ୍ତି ସେମାନଙ୍କ ପାଖକୁ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡ ଯେଉଁଠାରେ ଛୁଆଁ ଅଛୁଆଁ, ଜାତି, ଧର୍ମ, ବଡ଼ ଛୋଟ କିଛି ନଥାଏ, କେବଳ ଶ୍ରଦ୍ଧା ଏବଂ ଭଗବାନଙ୍କ ପ୍ରେମ ଥାଏ। ତେଣୁ ଭଗବାନ ତାଙ୍କର ଭକ୍ତଙ୍କୁ ଦେଖିବା ପାଇଁ ଏହି ଯାତ୍ରାର ଆରମ୍ଭ କରିଛନ୍ତି ବୋଲି ମାନ୍ୟତା ରହିଛି। ଆଗକାଳରେ ଜଗନ୍ନାଥଙ୍କ ପରମ ଭକ୍ତ ଯେପରି ଦାସିଆ ବାଉରୀ, ଭକ୍ତ ସାଲବେଗ, ଚୈତନ୍ୟ ଭଳି ଭକ୍ତଙ୍କ ନାମ ଆଜି ବି ପ୍ରସିଦ୍ଧ, ଯେଉଁମାନଙ୍କୁ ପ୍ରଭୁ ଜଗନ୍ନାଥ ନିଜେ ଦର୍ଶନ ଦେଇଛନ୍ତି। ଏବେ ଚାଲନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥ କ'ଣ ପାଇଁ ମାଉସୀ ମା ଶ୍ରୀ ଗୁଣ୍ଡିଚା ରାଣୀଙ୍କ ଘରକୁ ଯାତ୍ରା କରିଥାନ୍ତି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥ କ'ଣ ପାଇଁ ମାଉସୀ ମା ଶ୍ରୀ ଗୁଣ୍ଡିଚା ରାଣୀଙ୍କ ଘରକୁ ଯାତ୍ରା କରିଥାନ୍ତି। ଜଗନ୍ନାଥଙ୍କୁ ପୁରୀରେ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ଥାପନ କରାଇଥିଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ଥିଲେ ଶ୍ରୀ ଗୁଣ୍ଡିଚା ରାଣୀ। ରାଜା ଏବଂ ରାଣୀ ନିସନ୍ତାନ ଥିଲେ। ନିସନ୍ତାନ ହେବା ପାଇଁ ରାଜା ଏବଂ ରାଣୀ ଦୁହେଁ ନିଜେ ଭଗବାନ ଜଗନ୍ନାଥଙ୍କୁ ବର ସ୍ୱରୂପ ମାଗିଥିଲେ। ଏହା ପଛର କାରଣ ଜାଣନ୍ତି କି? ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରିବା ପରେ ତିନି ଠାକୁରଙ୍କୁ ମନ୍ଦିରରେ ପ୍ରତିଷ୍ଠା କରାଇଥିଲେ। ଭଗବାନ ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ବର ମାଗିବାକୁ କହିଥିଲେ। ହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ ନିସନ୍ତାନ ହେବାର ବର ମାଗିଥିଲେ। ଭଗବାନ ଏହାର କାରଣ ପଚାରିବାରୁ ରାଜା କହିଥିଲେ, ମୁଁ ଚାହେଁନା କି ମୋ ପରେ ଆପଣ ରହିଥିବା ମନ୍ଦିରକୁ କେହି କୁହନ୍ତି ମୋର ପୂର୍ବଜ ଏହି ମନ୍ଦିରକୁ ସ୍ଥାପନା କରିଥିଲେ ଏବଂ ଏହି ମନ୍ଦିର ଉପରେ ନିଜର ଅଧିକାର ରଖିବେ। ଏହି ବର ବିଷୟରେ ଯେତେବେଳେ ଗୁଣ୍ଡିଚା ରାଣୀ ଜାଣିଲେ, ସେ ଅତ୍ୟନ୍ତ ଦୁଃଖୀ ହୋଇ ଶୋକରେ ରହିବାକୁ ଲାଗିଲେ ଆଉ ଜଗନ୍ନାଥଙ୍କୁ ଚିନ୍ତନ କରି ଦୁଃଖ ପ୍ରକାଶ କରୁଥିଲେ। ରାଣୀଙ୍କ ଦୁଃଖ ଦେଖି କାଳିଆ ଠାକୁର ରାଣୀଙ୍କୁ କହିଥିଲେ, ମା, ମୁଁ ତୁମର ପୁତ୍ର ଭଳି, ତୁମେ ଚିନ୍ତା କର ନାହିଁ। ମୁଁ ପ୍ରତିବର୍ଷ ତୁମ ପାଖକୁ ଆସିବି।
ତୁମର ପୁତ୍ର ପରି ତୁମ ପାଖରେ ରହି ଅଳି ଅଝଟ କରି 8 ଦିନ ସମୟ କାଟି ପୁନଃ ମୋ ମନ୍ଦିରକୁ ଫେରିଯିବି। ସେହି ଦିନଠାରୁ ପ୍ରଭୁ ଜଗନ୍ନାଥ ପ୍ରତିବର୍ଷ ରଥଯାତ୍ରା କରି ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ରଥଯାତ୍ରା ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।